ଦେଖନ୍ତୁ ପିସ୍, ଓ ପୁରା ଜୁସି, ଭିତରୁ ପୁରା ଜୁସି।
2ଟାରେ ବାହାରିକି ଚଲିଛୁ, ଗୋଟେ ଆମ ଖୁସି ଆଉ।
ଭୁବନେଶ୍ୱର ଭଳି ଜାଗାରେ 10 ଟଙ୍କାରେ ମିଳୁଛି ଚିକେନ୍ ପକୋଡ଼ା। ଆସନ୍ତୁ, ପୁଣି ତା ବି ଗୋଟେ ୟୁନିକ୍ ଛେଚା ହେଇକି। ଦେଖନ୍ତୁ, ଗୋଟେ ଗୋଟେ ଛେଚା ହେଉଛି, ପୁଣି ପଡ଼ୁଛି। ତଳେ ପଡ଼ିଥିଲା, ଠାକୁର ପାଖରେ ପକେଇଦେବା।
ଆମେ ଏବେ କ'ଣ ଖାଇବାକୁ ଆସିଛୁ?
ଅବିକା ଆସିଛୁ ଛେଚା ଚିକେନ ପକୋଡ଼ା।
ଭଲ।
ରାତି 1:20ରେ ଆମେ ଯାଉଛୁ କଟକ।
ନମସ୍କାର, ଜୟ ଜଗନ୍ନାଥ।
2:55।
ଏବେ କେତେ ସମୟ କହିବି ଆଜ୍ଞା, ଆପଣମାନେ ଟିକେ ଗେସ୍ କରନ୍ତୁ। କଲେ ଏବେ ହେଉଛି ରାତି 1:20। ଆସିଲ, ମୁଁ କାହା ସାଙ୍ଗରେ ଆସିଛି ଦେଖନ୍ତୁ। ରାତି 1:20ରେ ଆମେ ଯାଉଛୁ କଟକର ଭିଡ଼ିଓ କାଲି ଆପଣମାନେ ଦେଖିଥିଲେ, ଆଜି ଦେଖିବେ ଭୁବନେଶ୍ୱରର ଗଣେଶ ଠାକୁର କେମିତି କ'ଣ ଠାକୁର ହେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ।
ମେନ୍ ମେନ୍ ଚାରି ପାଞ୍ଚଟା ଛଅଟା ଖଣ୍ଡେ ଯିବୁ, ଯେଉଁଗୁଡ଼ା ମେନ୍ ମେନ୍ ଗୁଡ଼ା ବଡ଼ ବଡ଼।
ଯେମିତି ଆମର ରସୁଲଗଡ଼, ନୟାପଲ୍ଲୀ, ଶହୀଦନଗର, ବମିଖାଲ, ତାପରେ ଆମର ଯିବା ସେପଟେ ଦେଖିବା।
ଚାଲନ୍ତୁ ଯିବା। ନୟାପଲ୍ଲୀ, ବଡ଼ଗଡ଼, ଯିବା ଆଉ ଚାଲନ୍ତୁ, ଆଜି ଗୋଟେ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଖଣ୍ଡଗିରି ପାଖରେ ବି ଅଛି।
ହଁ, ସେଠି ଅଛି। ହଁ, ଦେଖନ୍ତୁ ସମୟ ହେଲାଣି କେତେ, 1:33। ଆମେ ଆସି ପହଞ୍ଚିଗଲୁ ଫାଷ୍ଟ ନୟାପଲ୍ଲୀର ଗୋଟେ ଛୋଟ ମେଢ଼ଟେ ଅଛି, କେତେ ବାହାରେ ସୁନ୍ଦର ସଜା ହେଇଛି। ଓକେ, ତାପରେ ଏଇଠି ଆମ ଗାଡ଼ି ଅଛି, ଏଇଠି ତ ଯିବା ଗୋଟେ ପରେ ସେପଟେ। ଆଉ ସବୁ ମେଢ଼ ଆଜି ରାତିରେ କଭର କରିବା ଭୁବନେଶ୍ୱରର, ଫାଙ୍କା ଫାଙ୍କାରେ ମଜା ଲାଗିବ। ଆମେ ଆସି ପହଞ୍ଚିଗଲୁ ଆଜ୍ଞା ନୟାପଲ୍ଲୀ ଥାନା ସାମ୍ନାରେ ଥିବା ତ୍ରିନାଥ କ୍ଲବର ଗଣେଶଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିକି ଆସିବା। ନୟାପଲ୍ଲୀ ଥାନା ଭିତରେ ଆଜ୍ଞା ପୁରା ଗାନ୍ଧିଜୀ। ଇଏ କିଏ? ଇଏ ତ ଝାନ୍ସୀ ରାଣୀ, ଏଇ ସରି ଶିବାଜୀ, ଶିବାଜୀ ନା? ଏଇ ରାହୁଲ, ଶିବାଜୀ ନା ଛତ୍ରପତି ଶିବାଜୀ? ଇଏ କିଏ ଜାଣିପାରୁନି। ସୁଭାଷ ଚନ୍ଦ୍ର ବୋଷ। ଆମ ସବୁ ଫ୍ରିଡ଼ମ୍ ଫାଇଟର ସବୁ ଏଇଠି ଅଛନ୍ତି ନା କ'ଣ? ଏଠି ସର୍ଟ ନିଆଯାଉଛି।
ପହଞ୍ଚିଲି ବା। ବାସ୍, ପେଟ୍ରୋଲ ମୋର ଏଇଠୁ ଆଉ 50 ମିଟର।
ଆଚ୍ଛା, ହଉ, ମୁଁ ପିଲା ଆସି ଠିଆ ହେଇଛି ହେଲା ପେଟ୍ରୋଲ ପମ୍ପ ପାଖରେ, ଜଲ୍ଦି ଯାଅ ଟିକେ। ହଁ।
ଦେଖୁଛି, ହଁ। ମୁଁ ଛାଡ଼ି ଦଉଥିଲି ଆସିବୁ ଏଇଠି।
ଖିଆ ଆରେ ଖିଆ ପିଆ ରାତିରେ କରିଛ ନା କରିନ?
ଏଇ ଭାଇ କରୁଥିଲେ, ସବୁ କରୁଛି ଘରେ।
ଆମେ ପ୍ଲାନ୍ କରିକି ପ୍ଲାନ୍ କଲୁ ଯେ ତେଲ ସରିଯାଇଛି ଭାଇ ଆସ ବୋଲି।
ଯେତେବେଳେ ଡାକିବ ସେତେବେଳେ ପହଞ୍ଚିବେ।
Welcome to our seat, ବସ।
ଏଇ ନେବି କୁଆଡ଼େ ମତେ ଲେଣ୍ଡିଆ ବାଜି କରାଏଙ୍ଗେ, ଲେଣ୍ଡିଆ ବାଜି।
ମାନେ ନା, ଆକ୍ଚୁଆଲି ସତ କଥା ହଉଛି ଆମେ କହୁଥିଲୁ ଗାଡ଼ିଟା ଆଣିକି ବୁଲିବା ପାଇଁ ଯାଇଥାନ୍ତୁ। କ'ଣ ହେଲା କହିଲ, ଗାଡ଼ିଟା ଆଣିଲନି, ବୁଲିବା ଯାଇଥାନ୍ତୁ।
ଭାଇ, ତାଙ୍କ ଗାଡ଼ିରେ ବୁଲିଲା ମରିଯିବ।
ଗାଡ଼ି ରାତି 2ଟାରେ ଆମେ ଏଠି ପାଲା କରୁଛୁ।
ଦେଖନ୍ତୁ, ରାତି 2ଟାରେ ଆମେ 2ଟା, ହଁ 2ଟା ହବ, ହଁ 2ଟାରେ ବାହାରିକି ଚଲିଛୁ, ଗୋଟେ ଆମ ଖୁସି ଆଉ ନା କ'ଣ?
ଖୁସି କଣ ଦେ ଭାଇ, ଗୋଟେ ବିକଳା ଗୋଟେ ମଣିଷକୁ ଡାକିକି ଗୋଟେ ରାତିରେ ହଇରାଣ କରୁଛୁ ହେଲେ ବି।
ଆରେ ରାହୁଲ ଫାଷ୍ଟ କହିଲା ଯେ ଛକ ପାଖକୁ ଆସ। ମୁଁ କହିଲି ଜମା ଛକ କଥା କୁହନି। ପ୍ଲାନ୍ ମୋର ଥିଲା, ମୁଁ କହିଲି ତେଲ ସରିଯାଇଛି, କଣ ତେଲ ଆସିବେ, ନହେଲେ ଆସିନଥାନ୍ତୁ ଉଠିକି। ତ ଶୋଇଥିଲ ନା କ'ଣ?
ନା, ମୁଁ ଡ୍ୟାନ୍ସ କରୁଥିଲି କଣ ମୋନିକା ବେବି ଏ ମୋନିକା।
ନୟାପଲ୍ଲୀ ଭୋଇ ସାହି। ୱାଓ, ଏଇଠି ସବୁଠୁ ବଡ଼ଟା କି?
ଏଟା ଆପଣମାନେ ବହୁତ ସାରା ଇନଷ୍ଟା ଦେଖିଥିବେ, ଭାଇରାଲ ହେଇଛି ପୁରା ଭିତରେ।
ହଁ, ଭାଇରାଲ ମୁଁ ଜାଣିଛି, ବାକି ଏଇଠି ବୋଲି ଜାଣିନଥିଲି।
ଚଲ ଓଡ଼ିଶାରେ
ଭିତରେ ନଜାରା ଦେଖିବ, ନଜାରା ଭିତରୁ ଚାଲ।
ନୟାପଲ୍ଲୀ ନୂଆ ସାହିର ଆଜ୍ଞା ଠାକୁର। ଏଇଟା କେତେ ଫୁଟ ହେଇଛି ଏଥର?
63। 63।
63। ଓକେ। ଅକାତ କାତ ଲମ୍ବା।
କେମିତି ଲାଗୁଛି ଭିଉଟା?
ସୁନ୍ଦର ସୁନ୍ଦର। 63 ଫୁଟ ମତେ କାହିଁ ବେଶୀ ଆହୁରି ଲମ୍ବା ଲାଗୁଛି। ବାପରେ ବାପ, ଏ 63 ଫୁଟ କାହିଁ ମତେ ଅଧିକା ଲାଗୁଛି। 63 କହିଲ ନା?
ହୁଁ।
ମତେ କାହିଁ ଅଧିକା ଲାଗୁଛି ଆଉ ଟିକେ।
ଓଇ ଭାଇ ଅଛନ୍ତି, ପଚାରି ଦଉନ।
ଛାଡ଼ିକି ଯିବାକୁ ଇଚ୍ଛା ହଉନି ନାଇଁ, ଦେଖୁଥିବ ଏମିତି ବସି ଠିଆ ହେଇଗଲେ।
ହଁ ବା। ରାସ୍ତାରେ ଦେଖୁଥିବ, ଦେଖ ରାତି।
ମେଣ୍ଟେନ୍ ହିଁ କରିଛନ୍ତି, ପେଟ ଫେଟ କିଛି ବାହାର କରିନାହାନ୍ତି।
ଦେଖନ୍ତୁ ରାତି 2ଟାରେ କେତେ ଲୋକ ଏଇଠି ଅଛନ୍ତି, ଭିଡ଼ ପୁରା ଲାଗିଛି। ମାନେ ସତରେ ବହୁତ ଲମ୍ବା ହେଇଛି ନାଇଁ?
ଏଇଟା ମୁଁ
ତୁମକୁ ଯଦି କୁହାହବ ଉପରେ ଯାଇକି ଚଢ଼ିକି
ଅସମ୍ଭବ।
ନା, ଲଗା, ମୁଁ କହିବି
ଠାକୁରଙ୍କୁ ଦର୍ଶନ କରିକି ଟିକେ ଫୁଲମାଳ ଟିକେ ପିନ୍ଧିକି ଆସିବା ପାଇଁ ବେକରେ।
ଆମର 4 ବର୍ଷ କଥାବାର୍ତ୍ତା ଦେଖ, ମୁଁ ଗୋଟେ ଜାଗାରେ ପଢୁଥିଲି, ଆଗ ଭାଇ ସେଠି ପଢୁଥିଲେ, ତାପରେ ମୁଁ ପଢିଲି।
ପଛପଟୁ ଝୋଳ ବାହାରି ଯାଇଥିବ।
କୋଉଠି ପଢ଼ିଲ ତମେ?
କୋଉଠି ପଢ଼ିଲ?
ମୁଁ ପଢ଼ିଥିଲି ଏଠି ଶତାବ୍ଦୀ କଳାକାର। ଭାଇ ସେଠିକା ଷ୍ଟୁଡେଣ୍ଟ, ଭାଇ ଥିଏଟର ଷ୍ଟୁଡେଣ୍ଟ।
ଭାଇ?
ନା ନା, ଇଏ ଭାଇ ନାହିଁ, ଆଙ୍କ ଭାଇ।
ଆଉ? ଆଚ୍ଛା।
ସେ।
ଓକେ, ଚାଲ। ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଆଶୀର୍ବାଦ, ବର୍ଷା ହେଲାଣି, ବିଭୂତି ପଡ଼ିଲାଣି।
2:07ରେ ବର୍ଷା ପଡୁଛି। ସୁନ୍ଦର ସୁନ୍ଦର।
ଉପରୁ ଟିକେ ଗଲ, କେମିତି ଦେଖାଯାଉଥିବ।
କ'ଣ କ'ଣ ଆନେ ଦେ, ଆନେ ଦେ।
आने दे, आने दे, देखने दे, देखने दे, मजा है हमका।
ଦେଖନ୍ତୁ, ଠାକୁରଙ୍କ ପାଖରେ ଗୋଟେ 100 ଟଙ୍କା ମୋତେ ମିଳିଲା, ତଳେ ପଡ଼ିଥିଲା। ଏ ଠାକୁରଙ୍କ ପାଖରେ ପକେଇଦେବା। ଭାଇ, ବନ୍ଦ କରିଦିଅ। ସୁନ୍ଦର ଦେଖାଯାଉଛନ୍ତି ନାଇଁ କି ଠାକୁର? ଯିବାକୁ ଇଚ୍ଛା ହଉନି।
ବହୁତ ବଢ଼ିଆ ଲାଗୁଛି।
ଆଉ ଗୋଟେ କଥା ଯଦି କହିବି, ଏଠି କେବେ କେବେ ଆସୁଛନ୍ତି ନାଇଁ, ସିଙ୍ଗର ମାନେ ସବୁ ଆସୁଛନ୍ତି।
ଏ ମୋ ଭାଇ ଦିଦି ଆସିବେ 3 ନମ୍ବରରେ, ସେ ଯୋଉ ଅଛନ୍ତି।
1 ତାରିଖ ଆସିବେ ଦେବାଶିଷ ପତି, ସୌରଭ ଭରଦ୍ୱାଜ 2 ତାରିଖ, 3 ତାରିଖ, 9 ତାରିଖ, ସବୁଦିନ ପ୍ରୋଗ୍ରାମ ଅଛି। ଆଉ ଆପଣମାନେ ପଜ୍ କରି ଦେଖିଦିଅନ୍ତୁ। ଚାଲ ଯିବା। ରାତି କେତେ? 2:55। ଆଚ୍ଛା।
କ୍ଷୀର।
ଇଏ ହେଉଛି ବଡ଼ଗଡ଼ର ଗଣେଶ। ଦେଖନ୍ତୁ କେତେ ବଡ଼ ଗଣେଶ, ବିରାଟ ବଡ଼। ରାତି ଅଧରେ ଦେଖନ୍ତୁ କେତେ ଲୋକ ଆଜି ଗଣେଶ ପୂଜା ବୋଲି। ଆମେ ଆସିବେ ପହଞ୍ଚିଗଲୁ ଓଲ୍ଡ ଟାଉନରେ ଆଜ୍ଞା। ଚାଲନ୍ତୁ ଯିବା ଓଲ୍ଡ ଟାଉନ ଠାକୁର ଦର୍ଶନ କରିକି ଆସିବା। ସେଠି ବହୁତ ବଡ଼ ଠାକୁର, ଚାଲନ୍ତୁ ଯିବା ଦେଖିକି ଆସିବା। ଉଖୁଡ଼ା ଠାକୁର ତିଆରି ହେଇଛନ୍ତି, ଉଖୁଡ଼ା ଆଉ ନଡ଼ିଆ ବୋଧେ। ସୁନ୍ଦର। ଏଇଟା ଦେଖନ୍ତୁ, ସେଉ, ଚୁଡ଼ା, ଉଖୁଡ଼ା ତିନିଟା ମିଶିକି। ମୁଁ ନଡ଼ିଆ ଭୁଲରେ କହିଲି। ସେଉ, ଚୁଡ଼ା, ଉଖୁଡ଼ା ସବୁ କଳସୀ। ଚାଲ ଯିବା ସେପଟେ। ଏବେ ଆସି ଆମେ ପହଞ୍ଚିଗଲୁ ପ୍ରପର ଓଲ୍ଡ ଟାଉନରେ। ଓଲ୍ଡ ଟାଉନରେ ଗୋଟେ ବିରାଟ ବଡ଼ ଗଣେଶ, ଯୋଉଟାକି ଆମର ଲିଙ୍ଗରାଜ ମନ୍ଦିରକୁ ପୁରା ମାନେ କ'ଣ କହିବି, ପୁରା ଆମ୍ନା ସାମ୍ନି। ଆପଣମାନେ ଗଲେ ଦେଖିପାରିବେ। ଚାଲନ୍ତୁ ଯିବା, ଦେଖିକି ଆସିବା। ଦେଖନ୍ତୁ କେଡ଼େ ବଡ଼ ହେଇଛନ୍ତି, 48 ଫୁଟ ଏଟା ନା, 48 ଲେଖା ହେଇଛି, 48 ଫୁଟ। ତିନି ମୁଣ୍ଡିଆ ଛକ, ମୁଖ୍ୟ ଆକର୍ଷଣ 48 ମୂର୍ତ୍ତି। ଆଖି ପାଉନି, ଆଖି ପାଉନି। ସବୁଠୁ ବଡ଼ ନୟାପଲ୍ଲୀ ବୋଧେ ନା?
ହଁ।
ସେଠି ଗୋଟେ ଆମେ ଦେଖିକି ଆସିଲୁ, ଏଇ ଆଗରେ ଆହୁରି ଗୋଟେ ଠାକୁର ଅଛି, ଆମେ ଜାଣିପାରିଲୁନି, ପୁଣି ଘୁରିକି ଆସିଲୁ।
ଟିକେ ଆମ ମୁହଁଟା ଦେଖେଇ ଦିଅ।
କଣ କହୁଛ?
ଅଲରେଡି ପଛପଟୁ ଗୋଟେ ଦେଖିଲୁ, ଆମେ ବାହାରି ଯାଇଥିଲୁ।
ବାହାରିଥିଲୁ।
କିନ୍ତୁ ଆମେ ଫଟୋରେ ଦେଖିଥିଲୁ ଯେ ଆଉ ଗୋଟେ ପ୍ରକାର ମାନେ ଗଣେଶ ଅଛନ୍ତି ବୋଲି।
ଅଛନ୍ତି।
ତ ଆମେ ଭାବିଲୁ ହଁ ଏଇଆ ହେଇଥିବ, କିନ୍ତୁ ପଚାରିଲାଠୁ ଲୋକଙ୍କୁ ଜଣା ପଇଲା ଆଗରେ ଆଉ ଗୋଟେ ଅଛି।
ଚାଲନ୍ତୁ ଯିବା, ଦେଖିକି ଆସିବା।
ଦେଖିଦବା ଆଉ।
ଛାଡ଼ିଦିଅ, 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 ଛାଡ଼ିଦିଅ। ସୁନ୍ଦର। ଲାଇଟ୍ ବନ୍ଦ ହେଲାଣି, ରାତି ହେଲାଣି ପ୍ରବଳ। ଇଏ ହେଉଛି ରାମ ମନ୍ଦିର ପାଖର ରୟାଲ କ୍ଲବର କ୍ୟୁଟ୍ ଗଣେଶ। ଚାଲ ଏବେ ଯିବା। ଟାଇମ୍ ଯଦି କହିବି ଆଜ୍ଞା, 3:25। ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ, ଟିକେ ଚା ଟିକେ ପିଇଲୁ। ସବୁ ଠାକୁର ତ ମେଢ଼ ତ ବୁଲି ହେଲାନି, ଯାହା ଏତିକି ବୁଲିଲୁ। ଆଉ କାଲିକି ରହିଲା ବାକି ନା କ'ଣ? ହୁଁ।
ଚାଲ, କାଲିକି ବୁଲାବୁଲି ହବ ସକାଳେ।
ମାନେ ଆମ ଜୋସ୍।
ଜୋସ୍।
The next day.
କାଲି ରାତିରେ ଆମେ ଆସି ପହଞ୍ଚିଥିଲୁ କେତେବେଳେ? 3ଟା ବେଳେ। ଏବେ 12:24। ବାହାରିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଏବେ ନିଦ ଭାଙ୍ଗିଲା, ମାନେ ଘଣ୍ଟା ଆଗରୁ ଭାଙ୍ଗି ଯାଇଥିଲା। ୟା ନାଁ କ'ଣ ଦେଇଛ? ହାଁ, ନାଁ କ'ଣ ଦେଇଛ ଗାଈର? ଗାଈର ନାଁ କିଛି ଦେଇନ?
ହୁଁ।
କ'ଣ?
ଯମୁନା।
ଇଏ?
ଚଞ୍ଚଳା।
ଇଏ କିଏ?
ଯମୁନା ସିଏ।
ଇଏ ଯମୁନା, ଇଏ ଚଞ୍ଚଳା। ଓକେ, ଚଲ। ବ୍ରେକଫାଷ୍ଟ ଆଜି ହେବ ବିରିୟାନୀ ସାହୁ ଫ୍ୟାମିଲି ହୋଟେଲରେ। ଚାଲନ୍ତୁ ଖାଇକି ଆସିବା। ଆମର ଆସିଯାଇଛି ବିରିୟାନୀ। ଏଠି ବିରିୟାନୀ କେତେ ପ୍ରାଇସ୍?
120।
120 ଟଙ୍କାରେ କେତେ ପିସ୍ ରହୁଛି ଦେଖିବା। ଦେଖନ୍ତୁ, ଇଏ ହେଉଛି ବିରିୟାନୀ। ଅଣ୍ଡା ଗୋଟେ ପୁରା ଫୁଲ୍ ରହୁଛି, ଗୋଟେ ପିସ୍, ଦୁଇ ପିସ୍, ବଡ଼ ବଡ଼ ପିସ୍ ଅଛି ଭାଇ, ତିନି ପିସ୍ ଅଛି। ଆରେ ବାह, ତିନି ପିସ୍ 120 ଟଙ୍କା, ସଫିସିଏଣ୍ଟ ରାଇସ୍, ଫୁଲ୍ ଗୋଟେ ଅଣ୍ଡା। ଟେଷ୍ଟ କରେ କେମିତି କ'ଣ ଲାଗୁଛି ଦେଖିବା। ମସଲା ମସଲା ରାଇସ୍ ଅଛି, ପୁରା ଫ୍ଲଫି ରାଇସ୍। ଭଲ ଅଛି। ରାହୁଲ ତ ତାର ଖାଉନି ଆଜି, କ'ଣ ପାଇଁ କେଜାଣି, ତା ଦେହ ଭଲ ନାହିଁ, ପେଟ ଖରାପ। ମୁଁ ଆଜି ବ୍ରେକଫାଷ୍ଟ ବିରିୟାନୀ ବାଡ଼େଇ ଦେଲି। ରାଇସ୍ ପୁରା ଫ୍ଲଫି।
ହାଲକା ଟିକେ ଲୁଣ ପଡ଼ିବ, ନହେଲେ ଆଉ ସବୁ ବେଷ୍ଟ ଅଛି। ଓକେ, ଖାଇଦିଏ, ଖାଇସାରିଲା ପରେ କଥା ହେଉଛି। ଦେଖନ୍ତୁ ପିସ୍, ଓ ପୁରା ଜୁସି, ଭିତରୁ ପୁରା ଜୁସି। ଦେଖନ୍ତୁ, ଏଇଟା ହେଉଛି ରାଇତାଟା, ଇଏ ହେଉଛି ଗ୍ରେଭି, ପୁରା ମୋଟା ମୋଟା ଗ୍ରେଭି ଅଛି, ବଢ଼ିଆ ଟେଷ୍ଟ ଅଛି। 120 ଟଙ୍କାରେ ବଢ଼ିଆ ଅଛି। 3 ପିସ୍ ରହୁଛି, ଅଣ୍ଡା ରହୁଛି, ରାଇତା ରହୁଛି, ଗ୍ରେଭି ରହୁଛି।
ରେଟିଂ କ'ଣ କେତେ ରହିବ?
9, 9, 9.5। ହଁ, ବଢ଼ିଆ ହେଇଛି। ମାନେ ପ୍ରାଇସ୍, କ୍ୱାଲିଟି, କ୍ୱାଣ୍ଟିଟି ସବୁ ଦେଖିକି ଜବରଦସ୍ତ। ଦେଖନ୍ତୁ ଆଜ୍ଞା, ମୋ ପ୍ଲେଟ୍ ପୁରା ଫାଙ୍କା, ଏଇଟା ସଫା ହେଇଛି, ଖାଲି ଏଇଟା ଟିକେ ଅଛି, ଖାଇପାରିଲିନି ମୁଁ, ନହେଲେ ସବୁ ପୁରା ଫାଙ୍କା, ପୁରା ସଫା। 120 ଟଙ୍କା ଯଦି କହିବି ପାହାଡ଼ର ଏଇ ଏରିଆରେ ବେଷ୍ଟ ବେଷ୍ଟ। ଆକ୍ଚୁଆଲି ବିରିୟାନୀର ରେଟ୍ ହେଉଛି ଆଜ୍ଞା 150 ଟଙ୍କା। ଆମେ ଖାଇସାରିଲା ପରେ ଜାଣିଲୁ ଯେ 150। ରାହୁଲର କହିବା କଥା ଯେ ସେ ଆଗରୁ ଯେଉଁ ଖାଇଥିଲା ସେତେବେଳେ 120 ଥିଲା, ଏବେ 150 ହେବାର କାରଣ ଯେ ମୋତେ ଲାଗୁଛି ଏସି ରେଷ୍ଟୁରାଣ୍ଟ ହେଇଛି କ'ଣ ସେଇ ପାଇଁ।
120।
ବାକି ଯାହା ବି ହଉ 150, ଆଜିକାଲି ତ କାର୍ଟ ଗୁଡ଼ାରେ, ଷ୍ଟଲ୍ ଗୁଡ଼ାରେ 150 ଟଙ୍କାରେ ବିରିୟାନୀ ମିଳୁଛି। ଆପଣମାନେ ଜାଣିଥିବେ ବିରିୟାନୀ ଯେଉଁ ହାଇପ୍ ହେଲାଣି, ତ 150 ହିସାବରେ ବହୁତ ଭଲ ଥିଲା। ଯେଉଁ 9.5 ଥିଲା ସେଇଟା 9 ହେଇଯିବ। ବାକି ଟେଷ୍ଟ ବହୁତ ବଢ଼ିଆ, ପ୍ରାଇସ୍ ବି ବହୁତ ବଢ଼ିଆ। ଲୋକେସନ୍ ଏଇଟା ପାହାଡ଼ର କେଉଁ ଜାଗା?
ଏଇଟା ଦେଖେଇ ଦିଅ ଆଗ ଦୋକାନଟା, ହୋଟେଲଟା।
ଦେଖେଇ ଦେଇଛି।
ଏଇଟା ହେଉଛି ଆମର ପାହାଳରୁ, ହଂସପାହାଳରୁ ପାହାଳ ଗଲାବେଳେ, ହଂସପାଳରୁ ପାହାଳ ଗଲାବେଳେ ପଡ଼ିବ ଆମର ଆସଟେକର ଓଡ଼ିଶା ଢାବାର ଠିକ୍ ଫ୍ରଣ୍ଟରେ, କିନ୍ତୁ ଓଡ଼ିଶା ଢାବା କେହି ଯିବନି, ବେକାର।
ହଂସପାଳରୁ ପାହାଡ଼ ଗଲାବେଳେ ଓଡ଼ିଶା ଢାବାର ଠିକ୍ ଫ୍ରଣ୍ଟରେ ତ ଏଇଟା। ଭଲ ନାହିଁ ନା?
ବେକାର।
1 million zillion jillion dillion cotillion times later.
ସମୟ ଏବେ ହେଲାଣି ଆଜ୍ଞା 4ଟା।
5 ବର୍ଷ ପରେ। 4ଟା 27।
ଆମେ ବାହାରି ଗଲୁ କ'ଣ ସୁଟ୍ରେ ଯାଉଛୁ।
ଆମେ ବାହାରି ଗଲୁ ସୁଟ୍ରେ। ଆଜି ସୁଟ୍ ଅଛି ଗୋଟେ।
କ'ଣ କେମିତି ସୁଟ୍, କୋଉ ସୁଟ୍ ସେଟା ଆପଣମାନେ ରାହୁଲର ଭିଡ଼ିଓ ଦେଖିଲେ ଜାଣିପାରିବେ।
ଭିଡ଼ିଓରେ ଦେଖିଲେ ଜାଣିପାରିବେ।
ମୁଁ ପ୍ରପର ଦେଖେଇବିନି, ବଟ୍ ଟିକେ ଟିକେ ଦେଖେଇବି ବିହାଇଣ୍ଡ ଦ ସିନ୍ ଯୋଉଟା।
ହଁ।
ଓକେ, ମୋର ତ ବ୍ଲଗ୍ ହଉଛି ଏଇଟା ନର୍ମାଲ, ଆଉ ପ୍ରପର ଯୋଉଟା ରିଲ୍ସ ଗୁଡ଼ା ସେଇଟା ବି ଇନଷ୍ଟାରେ ଆସୁଛି, ଯଦି ଇନଷ୍ଟା ଯାଇକି ଫଲୋ କରନ୍ତୁ ଆଜ୍ଞା।
ହଁ,
ଏବେ ଚାଲନ୍ତୁ ଯିବା ସୁଟ୍ରେ, ଆଉ କ'ଣ, ଆଉ ତ ନଜାରା ଖାଲି ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି ଏ ଜାଗା।
5 hours later.
ତ ଏବେର ସମୟ ଯଦି କହିବି ଆଜ୍ଞା 9:58। ଆମେ ହଁ, ସୁଟ୍ ଫୁଟ୍ ସାରିକି ସବୁ ଆମେ ଆସିଲୁ।
ଆକାଶରୁ ଟିକେ ତଳକୁ ଖସୁନ ଆକାଶ। ହଁ,
ଏଇଟା କୋଉ ଜାଗା?
ଏଇଟା ହେଉଛି ହଂସପାଳ ଛକ, ଭୁବନେଶ୍ୱରର ହଂସପାଳ ଛକ।
ଆମେ ଏବେ କ'ଣ ଖାଇବାକୁ ଆସିଛୁ?
ଅବିକା ଆସୁଛୁ ଛେଚା ଚିକେନ ପକୋଡ଼ା।
ମାନେ ଗୋଟେ ନୂଆ ଶୁଣିଲି ଛେଚା ଚିକେନ ପକୋଡ଼ା।
ଫାର୍ଷ୍ଟ ଟାଇମ୍ ଶୁଣିଥିବେ
ମୁଁ ପଚାରିଲି ରାହୁଲକୁ ଛେଚା ଚିକେନ ପକୋଡ଼ାଟା କ'ଣ ନା, ଚିକେନକୁ ଛାଣି ସାରିଲା ପରେ ପିଆଜିଟା ଯେତେବେଳେ ଆମର ଯେମିତି ଛେକା ମାନେ ଛେଚା ଯାଏ ଯେମିତି ହୁଏ ସେ ଚିକେନ ପକୋଡ଼ା।
ଛେଚା ପିଆଜି। ଏଇଟା ହେଲା ଛେଚା ଚିକେନ ପକୋଡ଼ା।
ତ ଛେଚା ଚିକେନ ପକୋଡ଼ାଟା ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଆଉ ଲୋକେସନଟା ଆଗ ଦେଖିଦେବା,
ଫାର୍ଷ୍ଟ ଟାଇମ୍ ମୋର ଛେଚା ଚିକେନ ପକୋଡ଼ା। ଚାଲନ୍ତୁ ମେକିଂ ଦେଖିବା ଆଉ ଖାଇବା। ଲୋକେସନ ତ ଦେଖାଇ, କୋଉ ଲୋକେସନ?
ବାକି ଲୋକେସନ ଆଗ ଦେଖେଇ ଦିଅ ଟିକେ। ଲୋକେସନଟା ହେଉଛି ଆମର ଭୁବନେଶ୍ୱରରୁ କଟକ ଯିବା ରାସ୍ତା ଏଇଟା ହେଲା।
ଓକେ,
ଉପରେ ଫ୍ଲାଏଓଭର ଅଛି, କିନ୍ତୁ ତମକୁ ତଳକୁ ଆସିବାକୁ ପଡ଼ିବ।
ହଁ ହଁ,
ଭୁବନେଶ୍ୱରରୁ ବ୍ରିଜ ଆମର କୁଆଖାଇ ବ୍ରିଜ କ୍ରସ୍ କଲ, କ୍ରସ୍ କରିକି ସିଧା ତଳକୁ ଆସିବ, ଉପରେ ଉପରେ ଯିବନି, କ୍ରସ୍ କରିକି ତଳକୁ ଆସିବ।
ଓକେ ଓକେ
ଆଉ ଏଇଟା ହେଉଛି ଆମର ନହରକଣ୍ଟା ଯିବା ରାସ୍ତା ହେଲା।
ଓକେ, ଠିକ୍ ସାଇଡ଼୍ରେ ଦୋକାନଟା ଏଇଠି।
ଆମେ ହଁ, ପୁରା ଏଇ ସାଇଡ୍ରେ ଦୋକାନଟା।
ଭାଇଙ୍କ ଦୋକାନ ନାଁ ହେଉଛି ଚୁଙ୍ଗୁସ୍ ଫାଷ୍ଟଫୁଡ୍।
ଚୁଙ୍ଗୁସ୍ ଫାଷ୍ଟ ଫୁଡ, ଚୁଙ୍ଗୁସ୍ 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 ଫାଷ୍ଟ ଫୁଡ।
ଭାଇ, ସବୁ କ'ଣ କ'ଣ ସବୁ ପଡ଼ିଛି ଟିକେ ଖାଲି କହିଦେବ।
ଜିରା, ଜୁଆଣି ଆଉ ଧନିଆ, ପୋଦିନା, କଞ୍ଚା ଲଙ୍କା, ଅଦା ରସୁଣ
ହଁ, ନର୍ମାଲ ଜିନିଷ ସବୁ ପଡ଼ିଛି ନାଇଁ କି?
ନର୍ମାଲି ସବୁ ପଡ଼ିଛି।
ଅଦା ରସୁଣ ପେଷ୍ଟ,
ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଛି, ଛେଚା ଲଙ୍କା ପଡ଼ିଛି, ଛେଚା ରସୁଣ ପଡ଼ିଛି।
କଞ୍ଚା ଲଙ୍କା। ଭାଇ, ଆଇଡ଼ିଆ କୋଉଠୁ ଆସିଲା ମାନେ ଛେଚା ଚିକେନ ପକୋଡ଼ାର?
ଆଇଡ଼ିଆ ମୁଁ ହାଇଦ୍ରାବାଦରେ ହଁ।
ଆଚ୍ଛା, ସେଇଠି ସେମିତି କ'ଣ ହୁଏ ନା କ'ଣ? ଆଚ୍ଛା ଆଚ୍ଛା,
ହାଇଦ୍ରାବାଦ ଗୋଟେ ଜାଗାରେ, ଗୋଟିଏ ଜାଗାରେ।
ଆଉ ଏଥିରେ ପଡ଼ିଗଲା ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ମସଲା, ସିକ୍ରେଟ୍ ମସଲା ବି ଅଛି।
ହଁ ହଁ ହଁ, ଠିକ୍ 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 ଅଛି। ହଁ ହଁ,
ହେଲା, ମେଥି ପତ୍ର ପଡ଼ିବ, ଲଙ୍କା ପତ୍ର ଟିକେ ଟିକେ
ମେଥି ପତ୍ର ଟିକେ ପଡ଼ିଲା।
କହିବୁ ନା
ପଡ଼ିଲା। ହେଲା, ଆଉ
ଛୋଟ ଜିନିଷ, ବଡ଼ ଜିନିଷ
ତା ଦେହରେ ଟିକେ ଟିକେ ମସଲା ପଡ଼ିବ ହାଲକା, ବୁଝିଲେ।
ତିନିଟା ଜିନିଷ ଯେମିତି।
ଆଉ ପାଇଁ ଟିକେ ମଇଦା ଦିଆଯାଏ, ହାଲକା ମଇଦା ଦିଆଯାଏ।
ଓହୋ, ମାନେ କର୍ଣ୍ଣଫ୍ଲୋର ପଡ଼ିଲା, ଟିକେ ଖାଲି ମଇଦା ପଡ଼ିବ। ଆଚ୍ଛା, କ୍ରିସ୍ପିନେସ୍ ପାଇଁ ଆଉ।
ହାଲକା, ମାନେ ଜଷ୍ଟ ଆପଣ 10-20 ଗ୍ରାମ।
ଆଜ୍ଞା ଆଜ୍ଞା, ଠିକ୍ ଠିକ୍ ଠିକ୍। ଏଇଟା କ'ଣ ସିକ୍ରେଟ୍ ମସଲା ନାଇଁ କି?
ଆଜ୍ଞା, ଏଇଟା ହେଉଛି ସିକ୍ରେଟ୍ ମସଲା।
ହାତ ତିଆରି ଆମ ସିକ୍ରେଟ ମସଲା।
ଆଜ୍ଞା ଆଜ୍ଞା, ଘର ତିଆରି ନା?
ହଁ।
ପକେଇକି ପାଣି ଟିକେ ଦେଇକି ହାଲକା ଗୋଳା ହେଇଯିବ।
ଗୋଟେ ହେଲା ଆଜ୍ଞା, ଗୋଟେ ଖାଇବେ ନା ପାର୍ସଲ ସାର୍? ଆଜ୍ଞା, ଡବଲ ଆପଣ।
ମ୍ୟାରିନେଟ୍ ହେଇକି ଥିଲା,
ମ୍ୟାରିନେଟ୍ ହେଇକି ଥିଲା, ଖାଲି କନଫର୍ମ ଟିକେ ପଡ଼ିଲା, ଗୋଳା ହେଲା ଆଉ।
କର୍ଣ୍ଣଫ୍ଲାୱାର ଟିକେ ଗୋଳା।
ଏଇଟା ଯେମିତି ପିଆଜି ବୋଧେ ହୁଏ ସେମିତି ଛେଚା ହବ ନାଇଁ କି?
ଛେଚା ପିଆଜି ସେମ୍ ଲାଗି ଛେଚା ପିଆଜି, ଏଟା ଛେଚା ପକୋଡ଼ା।
ହଁ, ପକୋଡ଼ା ଆଉ ଚିକେନରେ ଆଉ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସବୁ।
ଆଜ୍ଞା, ବେଶ ତେଲ ଆସିବ,
ଏନ୍ତା ପଡ଼ିବ, ତେଲ ଗରମ ହେଲା, ପଡ଼ିଲା ଆଉ।
ଆମର ରେଡ଼ି ହେଇଗଲା, ତେଲ ଗରମ ବି ହେଇଗଲା।
ଆଜ୍ଞା, ତେଲ ଆସିବ।
ଠିକ୍।
ତାପରେ ଆମ ପକୋଡ଼ାଟା ଛାଣି।
କେତେ କ'ଣ ପ୍ରାଇସିଂ ରହୁଛି ଭାଇ ଏଇଟା?
ହାଫ୍ ପ୍ଲେଟ୍ 6 ପିସ୍ 60 ଟଙ୍କା, ପର ପିସ୍ 10 ରୁପିସ୍।
10 ଟଙ୍କାରେ ନାଇଁ କି?
ଆଜ୍ଞା।
ବଢ଼ିଆ ଆଉ। ଯିଏ ହାଫ୍ ଖାଇଲେ, ଯିଏ ଫୁଲ୍ ଖାଇଲା ଆଉ।
ଆଜ୍ଞା, ଏଇଟା କମ୍ କ୍ୱାଣ୍ଟିଟି ବୋଲି ତେଲ କମ୍ ଦିଆଯାଇଛି।
ଆଜ୍ଞା, ହଁ, ମାନେ ସାଙ୍ଗେ ସାଙ୍ଗେ ଯିଏ ଆସିବ, ଗରମ ଗରମ ବନା ହବ, ଦିଆହବ। ଠିକ୍।
ଆମର ଛାଣିକି ରଖୁନୁ ଆଜ୍ଞା, ମାନେ ଆମେ କଷ୍ଟମର ଅର୍ଡର ଦେଲେ ମାନେ ସାଙ୍ଗେ ସାଙ୍ଗେ ବନେଇକି ଦେବୁ।
ନାଇଁ ନା, ଭଲ ନା ଏଇଟା। ଆଜ୍ଞା, ଭଲ, ସେଇଟା ବହୁତ ବଢ଼ିଆ ନା। ଥଣ୍ଡା ଖାଇବେ କ'ଣ ପାଇଁ ଲୋକ କହିବେ କ'ଣ ପାଇଁ? ଗରମ ଖାଇଲେ ବଢ଼ିଆ ନା ଆଉ। ମାନେ ଏଇଟା 50% ହେଇଗଲା ପରେ ପିଆଜି ଭଳିଆ କାଢ଼ା ହବ, ଯେମିତି ଛେଚା ହବ ଛେଚା ହବ, ପୁଣି ଆଉଥରେ ପଡ଼ିବ ନାଇଁ କି?
50% ଆଜ୍ଞା।
ତା ମାନେ ଏଇଟା ସବୁ କଣ୍ଟା ନଥିବ, ବୋନଲେସ୍ ହଉଥିବ ମୋ ଜାଣିବାରେ।
ହଁ, ୱିଥ୍ ବୋନ୍ ରହିବ, ବୋନ୍ ରହିଲେ ବୋନ୍ ବୋନଲେସ୍ ମିକ୍ସ ରହିବ।
ବୋନ୍ ରହୁଛି। ଆଚ୍ଛା, ଠିକ୍।
ଆପଣ ଯୋଉ ହିସାବରେ ପିସ୍ ମାଗିବେ ଆମେ ଦେଇପାରିବୁ।
ଆଚ୍ଛା,
ଭିତରେ ବାହାରିଲାଣି ନା, ଇଏ କରନ୍ତୁ।
ରେଡ଼ି ହେଇଗଲା ଆଉ।
ତାଙ୍କର ପକୋଡ଼ା କେତେ ପଚାରିଲେ କେତେ?
ଏଇନା ଛେଚା ହବ, ପୁଣି ପଡ଼ିବ। ଦେଖନ୍ତୁ, ଗୋଟେ ଗୋଟେ ଛେଚା ହଉଛି, ପୁଣି ପଡୁଛି।
ଛେଚା ହେଉଛି ପରେ
ଯାହାଫଳରେ ଭିତରେ କଞ୍ଚା ବି ରହିବାର ନାହିଁ, ଆରାମସେ ସିଝିଗଲା।
କଞ୍ଚା ବି ସିଝିଗଲା, ରୋଷ୍ଟ ବି ଭଲସେ ଖାଇପାରିବେ।
ବଢ଼ିଆ ଆଉ। ରେଡ଼ି।
ଆପଣ ମାନେ କିଛି ପାଣି, ବ୍ଲଡ ଅଂଶ କିଛି ପାଇବେନି।
ହଁ।
ହେଇନି, ଆଉ ଟିକେ ରୋଷ୍ଟ ହବ।
ଆଜ୍ଞା,
ଆଉ ହେଇନି, ଆଉ ଟିକେ ରୋଷ୍ଟ ହବ।
ହଁ, ଆଉ ଟିକେ ହବ ଆଉ। ଦେଖନ୍ତୁ, ପକୋଡ଼ା ପୁରା ଫୁଲ୍ ରେଡ଼ି।
ସାର୍, ଆମର କଲର ପଡ଼େନି।
ଆଜ୍ଞା।
ଚାଟ୍ ମସଲା ଦିଆଯିବ।
ମୋତେ ଦିଆ।
ଚାଟ୍ ମସଲା ଟିକେ ପଡ଼ିଲା।
ତାପରେ ପୋଦିନା ଚଟଣି ଦିଆ।
ଏଇଟା କ'ଣ ଘରେ ତିଆରି?
ଆଜ୍ଞା ହଁ, ଏସବୁ ଆପଣ ହାତ ତିଆରି ସାର୍ ଏଇଟା। ଖାଇଲେ ଜାଣିପାରିବେ।
ଆଜ୍ଞା।
ଏବେ ଦେଲି ଏ ପୋଦିନା ହାତ ତିଆରି ଚଟଣି ସାର୍ ଏଇଟା। ଖାଆନ୍ତୁ, ମୋତେ କହିବେ। ବାବୁ କୁଆଡ଼େ ଗଲେ? ବସନ୍ତି।
ଦେଖନ୍ତୁ, ଆମର ରେଡ଼ି ହେଇକି ଆସିଗଲା ଛେଚା ପକୋଡ଼ା।
ଦୁଇଟା ଫୁଲ ପିମ୍ପୁଲ ଦୁଇଟା।
ହାଫ୍ଟା 60 ଟଙ୍କା ରହୁଛି, 6 ପିସ୍।
ଆଉ ସେ ବାବୁ।
ଭାଇଙ୍କ ଦୋକାନ ନାଁ ହେଉଛି ଚୁଙ୍ଗୁସ୍ ଫାଷ୍ଟଫୁଡ଼୍, ଛେଚା ଚିକେନ୍ ପକୋଡ଼ା। ଦେଖନ୍ତୁ, ଇଏ ଆମର ଆସିଗଲା ଛେଚା ଚିକେନ୍ ପକୋଡ଼ା। ପୁରା କ୍ରିସ୍ପି ତ ଦେଖାଯାଉଛି, ଗରମା ଗରମ ପୁରା।
ମାନେ ଦିଥର ଛେଚା ହେଇଛି।
ହଁ, ଇଏ ତ ଛେଚା ହେଇଛି।
ଥରେ ତ ଛଣା ହେଇଛି, ତାପରେ ଆଉ ଥରେ ଛେଚା ହେଇଛି।
ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଫେମସ୍, ମୁଁ ଖାଇନଥିଲି ଛେଚା ଚିକେନ୍ ଗୋଟେ ଫାଷ୍ଟ ଟାଇମ୍।
ହାଡ଼ ପିସ୍ ଧରି ପକେଇଦେଲେ ବୋଧେ ଆଉ। ମାଂସାଳିଆ ପିସ୍ ଗୋଟେ ଦେଖ।
ବଢ଼ିଆ ହେଇଛି। ଓ ବଢ଼ିଆ ହେଇଛି। ଗୋଟେ ଭୁସୁଙ୍ଗା ପତ୍ର ପଡ଼ିଛି, ଫ୍ଲେଭର୍ ବଢ଼ିଆ ଅଛି। ଆଉ ଗୋଟେ ପିସ୍ ଖାଇବା, ସେଇ ପିସ୍ଟାକୁ। ଆଉ ଏଇଟା ଘର ତିଆରି ଚଟଣି। 10 ଟଙ୍କାରେ ଆଜ୍ଞା ୱର୍ଥ ଇଟ୍। ଭୁବନେଶ୍ୱର ଭଳି ଜାଗାରେ 10 ଟଙ୍କାରେ ମିଳୁଛି ଚିକେନ୍ ପକୋଡ଼ା। ଆସନ୍ତୁ, ପୁଣି ତା ବି ଗୋଟେ ୟୁନିକ୍ ଛେଚା ହେଇକି। ଆସନ୍ତୁ ଆଉ ଖାଆନ୍ତୁ।
ଗୋଟା ପିସ୍, ଗୋଟା ପିସ୍।
ହଁ, ସେଇ କଥା, ଆଉ କ'ଣ?
ଆଉ କଣ ପ୍ଲେଟ୍ ନା ଥୋଡ଼ି? ହଁ, ସେଇଟା ନହେଲେ ଲୋକ କହିବେ 10 ଟଙ୍କାରେ ମିଳୁଛି ପ୍ଲେଟ୍, ପର ପିସ୍ 10 ଟଙ୍କା ଲେଖା।
ଏଇ ହେଉଛି କଥା ଆଉ ବଢ଼ିଆ ହେଇଛି। ହବ କେତେ ବର୍ଷ ଦୋକାନ ଏଇଟା ପୁରୁଣା? 10 ବର୍ଷ ହେଇଯିବ ନା? ବଢ଼ିଆ ଆଉ।
It's caught in the crossfire.